କିଭଳି ଅନର୍ଥ, କିଭଳି ଅନ୍ୟାୟ ଇଏ ମହାଦେବ! ସେ ଦୁଷ୍ଟ ଦୁରାଚାରୀ ମହିଷାସୁର ଆମ ପତ୍ନୀମାନଙ୍କୁ ବନ୍ଦୀ କଲା, ସ୍ୱର୍ଗର ପବିତ୍ର ସିଂହାସନ ଉପରେ ତାର ଆଧିପତ୍ୟ ସ୍ଥାପନ କଲା, ଆମ ବାହନଙ୍କୁ ଆହତ କଲା, ଆମ ଦେବତାମାନଙ୍କୁ ପ୍ରତାଡ଼ିତ କଲା। ଆଉ ଆମେ ତାକୁ ଛୁଇଁ ବି ପାରିଲୁନି। ଦୁର୍ଭାଗ୍ୟବଶତଃ ତାକୁ ଡରି ଏଠି କୈଳାସରେ ରହିବାକୁ ବିବଶ ହୋଇଯାଇଛନ୍ତି ସମସ୍ତ ଦେବତା।
ପ୍ରଭୁ, ବ୍ରହ୍ମଦେବ କୌଣସି ବିଚାର ନ କରି ତାକୁ ବରଦାନ ଦେଇଦେଲେ, ଆଉ ଆଜି ଏହାର ଭୟାନକ ପରିଣାମର ସାମ୍ନା ଆମ ସମସ୍ତଙ୍କୁ କରିବାକୁ ପଡୁଛି।
ପରିସ୍ଥିତି ଏବେ ବିକଟ, ଏହାର ଜ୍ଞାନ ତ ଆମ ସମସ୍ତଙ୍କର ଅଛି, କିନ୍ତୁ ସମାଧାନ କ'ଣ?
ପ୍ରଭୁ, ଯାହାଙ୍କର ବରଦାନରେ ଏହି ସମସ୍ୟା ଉତ୍ପନ୍ନ ହେଇଛି, ସମାଧାନ ବି ତାଙ୍କୁ ହିଁ ଖୋଜିବାକୁ ପଡ଼ିବ।
ମହିଷାସୁର ତାଙ୍କୁ ତପସ୍ୟା କରି ଏହି ବରଦାନ ପ୍ରାପ୍ତ କରିଛି।
ଆଉ ଦେବରାଜ ହୋଇଥିବା ଦୃଷ୍ଟିରୁ ଏହାର ସମାଧାନ ତ ଆପଣ ଖୋଜିବା ଆବଶ୍ୟକ ଇନ୍ଦ୍ରଦେବ।
କିନ୍ତୁ ସମାଧାନ କ'ଣ ହେଇପାରେ ମହାଦେବ? ନା ନର, ନା କିନ୍ନର, ନା ପଶୁପକ୍ଷୀ, ଆଉ ନା ଯକ୍ଷଦେବ, କୌଣସି ବି ପୁରୁଷ ସେହି ମହିଷାସୁରକୁ ବଦ୍ଧ କରିପାରିବେନି। ଏହି ବରଦାନ ବ୍ରହ୍ମଦେବ ଦେଇଥିଲେ ମହିଷାସୁରକୁ। ଏହି ଆତଙ୍କରୁ ମୁକ୍ତି ପ୍ରାପ୍ତ କରିବାର ଉପାୟ ଏବେ ଆପଣ ହିଁ କୁହନ୍ତୁ ମହାଦେବ।
ଆତଙ୍କର ଜନ୍ମରେ ହିଁ ତାର ଅନ୍ତର ସଂକେତ ଲୁଚି ରହିଥାଏ। ଧ୍ୟାନର ସହିତ ବିଚାର କରନ୍ତୁ ଦେବରାଜ, ଅଜୟ ଅବଶ୍ୟ ମହିଷାସୁର, କିନ୍ତୁ ଅମର ନୁହେଁ।
କିନ୍ତୁ ଶ୍ରୀ ଗଣେଶ, ତାର ଅଜୟ ହେବା ଅମର ହେବା ସାଙ୍ଗରେ ସମାନ ଏବଂ ଶବ୍ଦ ସ୍ପଷ୍ଟ। ସିଏ ପାଇଥିବା ବରଦାନକୁ ମୁଁ ନିଜେ ଏବେ ବିସ୍ତାରରେ କହିଲି।
ନର ନା କିନ୍ନର, ନା ପଶୁ ନା ପକ୍ଷୀ, ନା ଯକ୍ଷ ନା ଦେବ, କେହି ବି ତାକୁ ବଧ କରିପାରିବେ ନାହିଁ। ଧ୍ୟାନ ଦିଅନ୍ତୁ ଦେବରାଜ ଏହି ଶବ୍ଦଗୁଡ଼ିକ ଉପରେ, ତେବେ ସେହି ବରଦାନର ନିଦାନ ମଧ୍ୟ ଆପଣଙ୍କୁ ସ୍ୱତଃ ମିଳିଯିବ। କାହିଁକିନା ସେହି ବରଦାନରେ କେଉଁଠାରେ ବି ନାରୀ ଶବ୍ଦର ପ୍ରୟୋଗ ହେଇନାହିଁ। ପୁରୁଷ ମହିଷାସୁରକୁ ବଧ କରିପାରିବେ ନାହିଁ, କିନ୍ତୁ ମୁଁ ଯଦି ଜଣେ ନାରୀଙ୍କ କଥା କୁହେ ତେବେ?
ଦେବତା, ଯକ୍ଷ, କିନ୍ନର, ଗନ୍ଧର୍ବ, ମନୁଷ୍ୟ, ପଶୁ, ପକ୍ଷୀ ଅଥବା କୌଣସି ଅନ୍ୟ ଚରାଚର ଜୀବଙ୍କ ପ୍ରଜାତି ମତେ ବଦ୍ଧ କରିପାରିବେ ନାହିଁ। ନାରୀ କଣ ଏକମାତ୍ର ଅବଳା ପ୍ରାଣୀ, ସେ ବଳହୀନ ନାରୀ ଠାରୁ ସୁରକ୍ଷାର ବରଦାନ ମାଗେ। ମୁଁ କାହିଁକି ନିଜର ଅପମାନ କରିବି ବ୍ରହ୍ମଦେବ?
ମୁଁ କିଛି ବୁଝିପାରିଲିନି ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ।
ଯାହା ପ୍ରାରମ୍ଭରୁ ହିଁ ସ୍ପଷ୍ଟ, ସେ କଥା ଆପଣ ସମସ୍ତେ କାହିଁକି ବୁଝିପାରୁନାହାନ୍ତି? ଏକଥା ମୁଁ ଜାଣିପାରୁନି। ସମାଧାନ, ସମାଧାନ, ସମାଧାନ। ଆମେ କ'ଣ ଏଇ ସମସ୍ୟାର ସମାଧାନ ଖୋଜୁଛେ? ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରି ଆପଣ ସମସ୍ତେ ସେଇ ସମାଧାନ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି ଯାହା ଆରମ୍ଭରୁ ଆପଣଙ୍କ ସମ୍ମୁଖରେ ଅଛି। ମହିଷାସୁର ରୂପୀ ସଙ୍କଟର ସମାଧାନ ହେଲା ନାରୀ ଶକ୍ତି। ଏହି ଦୁଷ୍ଟତାର ସମାଧାନ ହେଲା ନାରୀର କୋମଳତା, ଯାହାକୁ ସମ୍ପୂର୍ଣ୍ଣ ଜଗତ ଅବଳା ବୋଲି ଭାବିଥାଏ। ତାର ବଳ, ତାର ସମର୍ପଣ, ତାର ନିଷ୍ଠାରୁ ଉତ୍ପନ୍ନ ଶକ୍ତି ହିଁ ଏହି ସଙ୍କଟର ସମାଧାନ ଅଟେ। ଏବେ ବି ଆପଣ ବୁଝିପାରୁନାହାନ୍ତି ଦେବରାଜ? ତେବେ ଆହୁରି ସ୍ପଷ୍ଟ କରି କହୁଛି ମୁଁ, ମହିଷାସୁରର ଆତଙ୍କରୁ ଯିଏ ଆମକୁ ମୁକ୍ତ କରିପାରିବେ ସେ ହେଉଛନ୍ତି ମାତା। କାରଣ ଏହା ସ୍ପଷ୍ଟ ଯେ କେବଳ ଜଣେ ନାରୀ ହିଁ ମହିଷାସୁରକୁ ବଧ କରିପାରିବେ। ସେଥିପାଇଁ ଏହା ମଧ୍ୟ ସ୍ପଷ୍ଟ ଯେ ଦେବୀଙ୍କ ରୂପରେ ମାତା ଶକ୍ତି ହିଁ ତାକୁ ବଧ କରିପାରିବେ।
ଦେବୀ ଶକ୍ତି ଅର୍ଥାତ୍ ମାତା ପାର୍ବତୀ। କିନ୍ତୁ ମହାଦେବ ଏହା
କିନ୍ତୁ କ'ଣ ଦେବରାଜା? ପିତାଶ୍ରୀ ମାତାଙ୍କୁ ତାଙ୍କ ଭୁଲର ପ୍ରାୟଶ୍ଚିତ ପାଇଁ କୈଳାସଠାରୁ ଦୂରେଇ ଦେଇଥିଲେ ଅବଶ୍ୟ, କିନ୍ତୁ ଏହାଦ୍ୱାରା ତାଙ୍କ ମହତ୍ତ୍ୱ ତ କ୍ଷୀଣ ହେଇଯାଏନି ନା ଦେବରାଜ? ମାତା ସର୍ବଦା ଜଗତ ଜନନୀ ହେଇ ରହିଛନ୍ତି।
ନାଇଁ ଶ୍ରୀ ଗଣେଶ, ଇନ୍ଦ୍ରଦେବଙ୍କର କହିବାର ଅର୍ଥ ସେୟା ନଥିଲା।
ମୁଁ ଏହା ବୁଝିପାରୁଛି ସୂର୍ଯ୍ୟଦେବ।
ଗୋଟେ ଛୋଟ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ପିତାଶ୍ରୀ ମାତାଙ୍କୁ ଏଠାରୁ ପଠେଇଦେଲେ ବୋଲି ଆପଣମାନେ ସମସ୍ତେ ତାଙ୍କର ଅସ୍ତିତ୍ୱକୁ ଭୁଲିଗଲେ।
ଗଣେଶ,
କ୍ଷମା କରନ୍ତୁ ପିତାଶ୍ରୀ, କିନ୍ତୁ ଆଜି ଯାହା ମୋ ମନରେ ଅଛି ତାହା ମୁଁ ନିଶ୍ଚୟ ପ୍ରକାଶ କରିବି। ମାତାଙ୍କର ଆବଶ୍ୟକତା ଥିଲେ ସେ ଜଗତ ଜନନୀ, ମହାଶକ୍ତି, ମହାକାଳୀ ହେଇଯାଆନ୍ତି। କିନ୍ତୁ ମୁଁ ସ୍ତବ୍ଧ। ଏଠାରେ ଉପସ୍ଥିତ ସମସ୍ତଙ୍କୁ ଭଲ ଭାବେ ଜ୍ଞାତ ଯେ କେବଳ ମାତ୍ର ମାତା ହିଁ ଆମକୁ ମହିଷାସୁରଠାରୁ ମୁକ୍ତ କରିପାରିବେ। ଆଉ ତାପରେ ବି ଆପଣମାନେ ତାଙ୍କ ନାଁ ଧରିବାକୁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ଆପଣ କୁହନ୍ତୁ ପିତାଶ୍ରୀ, କିଏ ସେ ନାରୀ ଯାହାଙ୍କର କ୍ରୋଧ ପ୍ରଳୟକାରୀ ହେଇପାରେ? ମାତା ଜଗତ ଜନନୀ ତାଙ୍କ କର୍ତ୍ତବ୍ୟକୁ ସର୍ବଦା ପାଳନ କରିଛନ୍ତି। ସିଏ ଯେବେ ବି ତାଙ୍କ ସନ୍ତାନମାନେ ତାଙ୍କୁ ଡାକିଛନ୍ତି, ସେ ସର୍ବଦା ତାଙ୍କ ରକ୍ଷା ନିମନ୍ତେ ପ୍ରସ୍ତୁତ ହେଇଛନ୍ତି। ପିଉସା, ପିତାଶ୍ରୀ, ମାତୁଳ ଏବଂ ଦେବତାମାନେ ମହିଷାସୁରକୁ ବଧ କରିବା ପାଇଁ ଦେବରାଜଙ୍କ ବାହନ ଐରାବତକୁ ପଠେଇଲେ। ସୂର୍ଯ୍ୟଦେବଙ୍କ ଦିବ୍ୟ ଅଶ୍ୱ ଗରୁଡ଼, ନନ୍ଦୀଙ୍କୁ ପଠେଇଲେ। କିନ୍ତୁ ସେମାନେ କ'ଣ ଥରଟି ବି ମାତାଙ୍କ ବିଷୟରେ ଚିନ୍ତା କଲେ? ନାଇଁ। କିନ୍ତୁ କାହିଁକି ଚିନ୍ତା କଲେ ନାହିଁ?
କିନ୍ତୁ ଶ୍ରୀ ଗଣେଶ, ମାତା ପାର୍ବତୀ ତାଙ୍କ ମୂଳ ରୂପରେ କୋଉଠି ଅଛନ୍ତି? ସେ ତ ଦେବୀ କାତ୍ୟାୟନୀଙ୍କ ରୂପରେ ଅବତରିତ ହୋଇଛନ୍ତି ନା? ତେବେ ମହିଷାସୁରକୁ ଅନ୍ତ କରିବା ସମ୍ଭବ କେମିତି ହେଇପାରିବ?
ପ୍ରତ୍ୟେକ ଅବତାରର ଉଦ୍ଦେଶ୍ୟ ଥାଏ ଦେବରାଜ। ଦେବୀ ପାର୍ବତୀ କାତ୍ୟାୟନୀ ରୂପ ଏଇଥିପାଇଁ ଧାରଣ କରିଛନ୍ତି, ଯାହାଦ୍ୱାରା ସେ ମହିଷାସୁରର ଅନ୍ତ କରିପାରିବେ।
ମହାଦେବ, ଯଦି ଦେବୀ କାତ୍ୟାୟନୀ ହିଁ ଆମକୁ ମହିଷାସୁର ଆତଙ୍କରୁ ମୁକ୍ତି ଦେଇପାରିବେ, ତେବେ ଆମକୁ ଅବିଳମ୍ବେ ତାଙ୍କୁ ଆବାହନ କରିବା ଦରକାର।
ନାଇଁ ଦେବରାଜ, ମାତା ଏମିତି ଆସିବେ ନାହିଁ।
ଆସିବେନି?
ମାତାଙ୍କୁ ଡାକିବା ପାଇଁ ଆପଣ ସମସ୍ତଙ୍କୁ ସ୍ୱୟଂ ଋଷି କାତ୍ୟାୟନଙ୍କ ଆଶ୍ରମକୁ ଯାଇ ମାତାଙ୍କୁ ସମ୍ପୂର୍ଣ୍ଣ ସମ୍ମାନର ସହିତ ଏଠିକି ଆସିବା ପାଇଁ ଅନୁରୋଧ କରିବାକୁ ହବ।
ଚନ୍ଦ୍ରମା ବି ପୁଣ୍ୟ ଲଭିଲା ହୋଇ ମଥାର ଶୋଭା। ତ୍ରିଲୋଚନଙ୍କ ତୃତୀୟ ନୟନେ ପ୍ରକଟେ ତାଙ୍କ ମୁଖ ଆଭା। କଣ୍ଠରେ ତାଙ୍କର ହଳାହଳ ବିଷ, ନୀଳକଣ୍ଠ ତାଙ୍କ ନାମ।
ଗଣେଶ ସବୁ ଦୃଷ୍ଟିରୁ ଉଚିତ କହୁଛନ୍ତି। ଏହା ହିଁ କରିବାକୁ ହେବ ଆମକୁ। ଏହା କରିବା ଆବଶ୍ୟକ।
ମାତା, ତମ ଅବତାରର ଉଦ୍ଦେଶ୍ୟ ପୂର୍ଣ୍ଣର ସମୟ ସମୀପରେ। ମହିଷାସୁରର ଅନ୍ତ ହେବା ପରେ ତମ ସ୍ନେହପୂର୍ଣ୍ଣ ମମତା ଏବଂ ପଣତକାନିର ଛାୟା ପୁନଃ ପ୍ରାପ୍ତ କରିବି ମୁଁ।
ମୋ ମହିଷ ସମସ୍ତଙ୍କ ଈଶ। ଆଜି ମୋ ଶକ୍ତି ସମ୍ମୁଖରେ ମହାଦେବ ଆଉ ବିଷ୍ଣୁକୁ ବି ଯୁଦ୍ଧ କ୍ଷେତ୍ର ଛାଡି ଯିବାକୁ ପଡିଲା। ଏବେ ପୃଥିବୀ ଠାରୁ ତ୍ରିଲୋକ ପର୍ଯ୍ୟନ୍ତ ସବୁଆଡେ ଆମ ଅସୁର ମାନଙ୍କର ରାଜତ୍ୱ ଚାଲିବ।
ମାତା,
के मन में उमड़ी
ମାତା ପ୍ରଣାମ।
माँ की गोद में आए विघ्न हरता। पार्वती के मन में उमड़ी ममता, माँ की गोद में आए विघ्न हरता।
ମାତା, ଦେଖ କିଏ ଆସିଛନ୍ତି ତମକୁ ଭେଟ କରିବାକୁ।
ପ୍ରଣାମ ମାତା।
ମାତାଙ୍କ ଚକ୍ଷୁ ଅବଶ୍ୟ ପିତାଶ୍ରୀଙ୍କୁ ଖୋଜୁଛନ୍ତି।
ମୋ ପିତାଶ୍ରୀ ଋଷି କାତ୍ୟାୟନ ଏବେ ଆଶ୍ରମ ବାହାରକୁ ଯାଇଛନ୍ତି। ଯଦି ଆପଣଙ୍କର କିଛି କାମ ଅଛି, ତେବେ ଆପଣଙ୍କୁ ପରେ ଆସିବାକୁ ହବ।
ମତେ କ୍ଷମା କରନ୍ତୁ ଦେବୀ କାତ୍ୟାୟନୀ, କିନ୍ତୁ ବାସ୍ତବରେ ଆମର ଆପଣଙ୍କ ସହାୟତା ଆବଶ୍ୟକ।
ହଁ ମାତା, ଆମକୁ ଆପଣଙ୍କ ସହାୟତାର ଆବଶ୍ୟକତା ଅଛି।
ମାତା, ଆପଣଙ୍କ ସହିତ ଯାହା କିଛି ବି ହେଇଛି ତା ପାଇଁ ଆମେ ଅତ୍ୟନ୍ତ ଦୁଃଖିତ, କିନ୍ତୁ ଆମ ପାଇଁ ଜଗତ ଜନନୀ ଆଦିଶକ୍ତି ମାତା ପାର୍ବତୀ ଆପଣ। ଆଉ ଏଇ ସଙ୍କଟରୁ କେବଳ ଆପଣ ହିଁ ଆମକୁ ମୁକ୍ତି ଦେଇପାରିବେ ମାତା।
ମାତା, ତମେ ହିଁ ମୋତେ କହିଥିଲ ନା ଯେ ତମେ ଦେବୀ କାତ୍ୟାୟନୀଙ୍କ ଅବତାର ନେବାର ଗୋଟେ ବଡ଼ ଉଦ୍ଦେଶ୍ୟ ରହିଛି। ମାତା, ଏବେ ସେ ସମୟ ଆସିଯାଇଛି। ମାତା, ଗୋଟେ ଅତ୍ୟନ୍ତ ଶକ୍ତିଶାଳୀ ଅସୁର ମହିଷାସୁର ସମ୍ପୂର୍ଣ୍ଣ ଜଗତରେ ଆତଙ୍କର ସାମ୍ରାଜ୍ୟ ସ୍ଥାପିତ କରିଦେଇଛି। ଆଉ ସେ ବ୍ରହ୍ମଦେବଙ୍କଠାରୁ ବରଦାନ ପ୍ରାପ୍ତ କରିଛି ଯେ
ଦେବତା, ଯକ୍ଷ, କିନ୍ନର, ଗନ୍ଧର୍ବ, ମନୁଷ୍ୟ, ପଶୁ, ପକ୍ଷୀ ଅଥବା କୌଣସି ଅନ୍ୟ ଚରାଚର ଜୀବଙ୍କ ପ୍ରଜାତି ମତେ ବଦ୍ଧ କରିପାରିବେ ନାହିଁ।
ତାର ବଧ କେବଳ ଜଣେ ନାରୀଙ୍କ ହାତରେ ହିଁ ହେଇପାରିବ ମାତା। ଆଉ ସେ ନାରୀ ଅନ୍ୟ କେହି ନୁହଁ, ତମେ। ଯଥାଶୀଘ୍ର ଏହି କର୍ତ୍ତବ୍ୟକୁ ପୂର୍ଣ୍ଣ କରି ଆମ ପାଖକୁ ଫେରି ଆସ ମାତା।
ପାର୍ବତୀଙ୍କ ମନରୁ ଝରେ ମମତା, ତା ଚପଳାମିରେ ପୁଲକିତ ଜଗତ ମାତା। ଲୁଚେ ଛପେ ଏଠି ସେଠି ଶୁଣେ ନାହିଁ ଡାକ, ଟିକେ ଦେଇ ଦେଖା ମାତାଙ୍କୁ କରେ ଆବାକ। ଲୁଚେ ଛପେ ଏଠି ସେଠି ଶୁଣେ ନାହିଁ ଡାକ, ଟିକେ ଦେଖା ଦେଇ ମାତାଙ୍କୁ କରେ ଆବାକ। ହଁ, ଟିକେ ଦେଖା ଦେଇ ମାତାଙ୍କୁ କରେ ଆବାକ।
ଆମେ ମାତାଙ୍କୁ ମନେଇବା ପାଇଁ ସମସ୍ତ ପ୍ରୟାସ କରିଲୁ, କିନ୍ତୁ ମାତା ଆମର ନିବେଦନକୁ ସ୍ୱୀକାର କରୁନାହାନ୍ତି କାହିଁକି?
ମତେ ଜ୍ଞାତ ମାତା, ତମ ହୃଦୟକୁ କିଏ କଷ୍ଟ ଦେଇଛନ୍ତି ଆଉ କାହାର ଆଗମନର ପ୍ରତୀକ୍ଷା କରିଛ ତମେ।
ଓ ମା, ଓ ମା, ଓ ମା, ଓ ମା।
ପ୍ରାୟଶ୍ଚିତ, ପ୍ରାୟଶ୍ଚିତ। ତୁମକୁ ମତେ ଏବଂ ପୁତ୍ର ଗଣେଶକୁ ଛାଡ଼ି ଯିବାକୁ ପଡ଼ିବ, ଛାଡ଼ି ଯିବାକୁ ପଡ଼ିବ। ଉମା, ସମସ୍ତ ଦେବଗଣଙ୍କୁ, ଆମ ତ୍ରିଦେବଙ୍କୁ, ସମଗ୍ର ଜଗତକୁ ତୁମର ଆବଶ୍ୟକତା ଅଛି। ଏକମାତ୍ର ତୁମେ ହିଁ ମହିଷାସୁରକୁ ବଧ କରିପାରିବ।
ଏ ଶବ୍ଦ ମୋ ସ୍ୱାମୀଙ୍କର ନା ଜଗତ ପିତା ମହାଦେବଙ୍କର? କିଏ କରୁଛନ୍ତି ଏ ନିବେଦନ? ମୋ ସ୍ୱାମୀ ଯେ ନିଜ ପତ୍ନୀକୁ ଭେଟିବାକୁ ଆସିଛନ୍ତି ନା ମହାଦେବ, ଯେ ଦେବତାମାନଙ୍କର ଆଉ ଜଗତର ସୁରକ୍ଷା ପାଇଁ ମୋ ପାଖକୁ ଆସିଛନ୍ତି?
ମହାଦେବ, ମହାଦେବ। ସଂସାରର ହିତ ପାଇଁ ମୋ ମହାଦେବ ତୁମ ପାଖରେ ନିବେଦନ କରୁଛି ଯେ ଦେବୀ କାତ୍ୟାୟନୀ, ତମେ ମହିଷାସୁରକୁ ବଧ କର।
ଜଗତ ପିତା ମହାଦେବଙ୍କର ଅନୁରୋଧ ଆଦେଶ ସମାନ, ତାକୁ ଭଲା ମୁଁ କେମିତି ଅମାନ୍ୟ କରିବି?
ॐ देवी कात्यायनै नमः। चन्द्रहासोज्ज्वलकरा शार्दूलवरवाहना कात्यायनी शुभं दध्या
ମାତା ମାନିଗଲେ ଏବେ ସ୍ୱର୍ଗଲୋକ ଉପରୁ ସଙ୍କଟ ଟଳିଯିବ।
ସମଗ୍ର ଜଗତ ଏବେ ମହିଷାସୁରର ଆତଙ୍କଠାରୁ ମୁକ୍ତି ପାଇବ।
देवी दानवघातिनी।
ଯାଅ, ସର୍ବପ୍ରଥମେ ସେ ଗଜମୁଖ ବାଳକର କୈଳାସକୁ ଯାଅ, ଆଉ ଯୋଉ ଅବଳା ମନକୁ ସେ ଗଜମୁଖ ବାଳକ ଏଠାରୁ ନେଇ ଯାଇଥିଲା ହରଣ କରି, ତାକୁ ମୋ ସମ୍ମୁଖରେ ଉପସ୍ଥିତ କର, ଯେମିତି ଭବିଷ୍ୟତରେ ଅନ୍ୟ କାହାର ମସ୍ତିଷ୍କରେ ମହିଷାସୁରକୁ ଆହ୍ୱାନ ଦବାର ବିଚାର ବି ଜନ୍ମ ନ ନେଉ। ମୁଁ ମହିଷ, ସମସ୍ତଙ୍କ ଈଶ। କେହି ଅଛି ଯିଏ ଏ ମହିଷାସୁରକୁ ଅଟକାଇ ପାରିବ?
ଅନ୍ତତଃ ଏବେ ସେ ସମୟ ଆସିଯାଇଛି ଯେବେ ମାତା ସ୍ୱୟଂ ନିଜ ହାତରେ ସେ ଦୁଷ୍ଟ ମହିଷାସୁରକୁ ବଧ କରିବେ।
ଆତ୍ମସ୍ୱାର୍ଥଠାରୁ ଉର୍ଦ୍ଧ୍ୱରେ କର୍ତ୍ତବ୍ୟକୁ ମହତ୍ତ୍ୱ ପ୍ରଦାନ କରୁଥିବା ବ୍ୟକ୍ତି ମହାନ ବିବେଚିତ ହୋଇଥାଏ।
ଈଶ୍ୱରଙ୍କ ଭକ୍ତଗଣ, ଚିହ୍ନ ତମ ଈଶ୍ୱରଙ୍କୁ। ନବୀନ ଈଶ୍ୱର ମହିଷାସୁର। କର ମୁଣ୍ଡ ନୁଆଇଁ ପ୍ରଣାମ କର ଇଏ ମହିଷାସୁରକୁ।
ଉଦ୍ଦଣ୍ଡ ଦୁଃସାହସୀ, ଜାଣିଛୁ ଇଏ କିଏ? ଇଏ ମହାନ ଋଷି ଉତଙ୍ଗ, ଯାହାଙ୍କର ଅପମାନ କରିବାର ଦୁଃସାହସ କରୁଛ ତମେ।